ଇବୁଆ ଆଜ ମାର୍ଚ୍ଚ 20 ତାରିଖ ହେ, ଆଜ ତ ପଖାଲ ଦିନ ହେ, କବିତାଟେ ହେବାର ଚାହି। ଆସୁନ୍ କବିତାଟେ ଶୁଣମା। କବିତାର ନାଁ ହଉଛେ ପଖାଲ ଖୁରୀ। ଆମର ବାବୁର ମା କେ ବୋଇଲି, ଶୁନ ଗେଲହି ମୋର ଲଲେହି, ଆନ ତ ପଖାଲ ଖୁରୀ, ଆର୍ ଚୁଟକୁ ଚୁଟା ପାତଲ ଘଣ୍ଟା ସାଙ୍ଗେ ସୁଖା ଝୁରି, ସର୍ପ ସର୍ପ ଦେଇ ଗରସା ମୁହେଁ ଦେମି ଭରି, ଆଲୁ ଚିଟକା ବାଇଗଣ ଭଜା ଥିବା ଚୁରା ଭରି। ବାବୁର ମା ବୋଇଲା, ଇବା କେଭେ ନାଇଁ କାଲେ ନାଇଁ କେନ୍ ଆଡ଼େ ଉଦଲା ବେଲ, ଆର୍ ଡାଲ ପଖରା ଛାଡ଼ି ଦେଖ ଶିକାର ଖାଉଛି ଛେଲ। ହଏ ଗୋ ଗେହ୍ଲା ମୋର୍ ଲହ୍ଲା, ହଏ ଗୋ ଗେହ୍ଲା ମୋର୍ ଲହ୍ଲା, ଉଆଁସେ ଦେଖୁଛ ଜନ୍, ଆର୍ କେନ୍ତା ଢଙ୍ଗେ ଆଇସ୍ ତମେ ପଖାଲ କେ କରୁଛ ମନ ବୋଇଲା। ମୁଇଁ ବୋଇଲି ହଇରେ ବେଡ଼ି, ମୁଇଁ ବୋଇଲି ହଇରେ ବେଡ଼ି, ଆଇଚ୍ ପଖାଲ ଦିନ, ଆର୍ ଫଟୋ ଉଠେଇ ଫେସବୁକ୍ ନ ଛାଡ଼ଲେ ରହେବା ଚିନ୍। ମତେ ବୋଇଲା ହଏ ଗୋ ବେଡ଼ା, ମତେ ବୋଇଲା ହଏ ଗୋ ବେଡ଼ା, ମୋର୍ କଥା ଟିକେ ଶୁନ, ଆର୍ ପଖାଲ ଭିତରେ କେତନି କେତେ ଭିଟାମିନ୍ ରହିଛେ, କେତେ ଗୁଣ। ସବୁଦିନେ ତମେ ପଖାଲ ଖାଇଲେ, ସବୁଦିନେ ତମେ ପଖାଲ ଖାଇଲେ ବେମାର ନାଇଁ ମାଡ଼େ ପାସ୍, ଆର୍ ଦେହେ ଛନ୍ ଛନ୍ ମନଟା ଉଛନ୍, ମନୁଷ୍ଟେ ହେବ ଖାସ୍ ଗୋ ମୋର୍ ଧନ, ମନୁଷ୍ଟେ ହେବ ଖାସ୍।